ଗୋଟିଏ ନୃତ୍ୟ ପରିବେଷଣ ହେଇ ସଭା ମଧ୍ୟରେ। ଆଜ୍ଞା, ଦେବରାଜ ଇନ୍ଦ୍ରଙ୍କର ଆଦେଶରେ ଉର୍ବଶୀ ଏ ସଭା ମଧ୍ୟରେ ନୃତ୍ୟ ପରିବେଷଣ କରିଲେ। ଆପଣମାନେ କ୍ଷମା କରିବେ, ପାଲା ନବରସରେ ପାଲା ଆଜ୍ଞା। ଆପଣମାନେ ଖାଲି ନିଶାକୁ ଚାହିଁଲେ ହବନି, ଖାଲି ତତ୍ତ୍ୱକୁ ଚାହିଁଲେ ହବନି। କାହିଁକି ନା ସମସ୍ତଙ୍କ ମନ ସମାନ ନଥାଏ। ପାଲା ନବରସ ଥିବ, ହାସ୍ୟରସ ଥିବ, କାରୁଣ୍ୟ ରସ ଥିବ, ବୀରରସ ଥିବ, ଶୃଙ୍ଗାର ରସ। ପାଲା ନବରସରେ ହୁଏ। ସବୁ କିଛି ଆଜ୍ଞା ପାଲା ଦିଆଯିବ। ଆପଣମାନେ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ।
ଆପଣ ଧୈର୍ଯ୍ୟ ଧରନ୍ତୁ। ମୂଳ କଥା ପରମ୍ପରା ସବୁ କଲା ପରେ ଯାଇ ବିଷୟ ଆରମ୍ଭ। ଛାନିଆ କେମିତି ହବ?
କଦଳୀ ଚାହିଁବେ।
କଣ କହିବି?
ଆଉ ନ ଦେଖିବି ଚକର ମୁହଁକୁ। ନଟନାଗର ଶ୍ରୀ ନନ୍ଦନ କଳା। ଚନ୍ଦ୍ର ସାଙ୍ଗେ କରୁଛି ଲୀଳା। ସା ରେ ଗା ମା ପା ଧା ନି ସା। ଚନ୍ଦ୍ର ସାଙ୍ଗେ କରୁଛି ଲୀଳା। ସା ରେ ଗା ମା ପା ଧା ନି ସା। ଚନ୍ଦ୍ର ସାଙ୍ଗେ କରୁଛି ଲୀଳା। ସା ରେ ଗା ମା ପା ଧା ନି ସା। ଚନ୍ଦ୍ର ସାଙ୍ଗେ କରୁଛି ଲୀଳା।
ଆଜ୍ଞା, ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଗଲେ, ଆଜ୍ଞା, ଦେଖିଲେ ସମସ୍ତେ ହସୁଛନ୍ତି, ଜଣଙ୍କ ମୁହଁ ବିରସ ଅଛି। ସେ ଜଣ ହେଉଛନ୍ତି ଦେବରାଜ ଇନ୍ଦ୍ର। ପ୍ରଶ୍ନ କଲେ ଆଜ୍ଞା ଦେବର୍ଷି, କହିଲେ, "ହେ ଦେବରାଜ, ଏ ସଭା ମଧ୍ୟରେ ସମସ୍ତେ ଆନନ୍ଦିତ ଥିବା ସମୟରେ ତୁମ ମୁଖଟି କାହିଁକି ମଳିନ ପଡ଼ିଯାଇଛି?
କାହିଁକି?
କାହିଁକି ତୁମର ବିମର୍ଷ ବଦନ?"
କହୁଛି ଶୁଣ।